ଦେଶର ସବୁଠାରୁ ଧନୀ ପ୍ରତିଷ୍ଠିତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପରିବାର ଈଶ୍ୱର ବିଶ୍ୱାସୀ। ଘରର ସାନ ପୁଅ ଅନନ୍ତ ଅମ୍ବାନୀଙ୍କ କଥା ଯଦି କହିବା, ତେବେ ଦେବାଦିଦେବ ମହାଦେବଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି, ଯାହାର ଏକ ଉଦାହରଣ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନନ୍ତ ଅମ୍ବାନୀ ପିନ୍ଧୁଥିବା ସ୍ପେଶାଲ ହାତ ଘଣ୍ଟାର ଖାସ୍ କଥା ହେଉଛି, ଏଥିରେ ଭଗବାନ ଶିବଙ୍କର ଗୋଟିଏ ଛୋଟ ମୂର୍ତ୍ତି ସ୍ଥାନ ପାଇଛି। ଏହାଛଡ଼ା ରୋଜ୍ ଗୋଲ୍ଡର ଓମ୍ ଏବଂ ତ୍ରିଶୂଳ ମଧ୍ୟ ସ୍ପଷ୍ଟ ଭାବରେ ସୁନାରେ ଦେଖାଯାଉଛି। ତେବେ ରିପୋର୍ଟ ଅନୁସାରେ ଏହି ସ୍ପେଶାଲ ଏଡିସନ ଘଣ୍ଟାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା, ଯାହାକୁ 18 କ୍ୟାରେଟ୍ ରୋଜ୍ ଗୋଲ୍ଡରେ ତିଆରି କରାଯାଇଛି ଏବଂ ଏଥିରେ ଶହ ଶହ ଦାମୀ ହୀରା ମଧ୍ୟ ଖଞ୍ଜାଯାଇଛି। ତାଛଡ଼ା ଏଥିରେ 658ଟି ସୂକ୍ଷ୍ମ ଯନ୍ତ୍ରାଂଶ ଲାଗିଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବଟନ୍ ଦବାଇଲେ ଏଥିରୁ ଅତି ମଧୁର ଗୀତ ମଧ୍ୟ ବାଜୁଛି। ତେବେ ଅନନ୍ତ ଅମ୍ବାନୀ କେବଳ ଦାମୀ ଜିନିଷ ପିନ୍ଧନ୍ତି ତା ନୁହେଁ, ସେ ଭଗବାନ ବିଶ୍ୱାସୀ ମଧ୍ୟ। ଏଥିସହିତ ଦାନ ଧର୍ମରେ ମଧ୍ୟ ବିଶ୍ୱାସ ରଖନ୍ତି। ନିଜ ଜନ୍ମଦିନ ପୂର୍ବରୁ ସେ ପତ୍ନୀ ରାଧିକାଙ୍କ ସହ କୃଷ୍ଣ କାଳୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିବା ସହିତ ଗରିବଙ୍କୁ ଦାନ କରିଥିଲେ। ଏପରିକି ଜାମନଗରରୁ ଦ୍ୱାରକାଧୀଶ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ 140 କିଲୋମିଟର ପଦଯାତ୍ରା ସେ କରିଛନ୍ତି। ରିପୋର୍ଟ କହୁଛି ଯେ ଅନନ୍ତଙ୍କ ପାଖରେ ପ୍ରାୟ 200 କୋଟି ଟଙ୍କାର ଘଣ୍ଟା କଲେକ୍ସନ ରହିଛି, କିନ୍ତୁ ଭଗବାନ ଶିବଙ୍କ ଆଶୀର୍ବାଦ ସ୍ୱରୂପ ଏହି ଶିବ ୱାଚ୍ ତାଙ୍କ ହୃଦୟର ସବୁଠାରୁ ନିକଟତର।